ଭଗବାନଙ୍କର ଦର୍ଶନ ଯେତେବେଳେ ସେମାନେ କରିଛନ୍ତି ବାବୁ, ଯେତେବେଳେ ଆମେ ଦର୍ଶନ କରିବା ଆମ ନୟନ ନିର୍ମଳ ହବ, ମନ ନିର୍ମଳ ହବ, ତାଙ୍କ କଥା ଶୁଣିଲେ କର୍ଣ୍ଣ ନିର୍ମଳ ହବ, ତାଙ୍କୁ ହୃଦୟରେ ଧରିଲେ ହୃଦୟ ନିର୍ମଳ ହବ, ତାଙ୍କର ସେବା କଲେ ହସ୍ତ ନିର୍ମଳ ହବ, ତାଙ୍କ ମନ୍ଦିରକୁ ଗମନ କଲେ ପାଦ ନିର୍ମଳ ହବ, ସମ୍ପୂର୍ଣ୍ଣ ଶରୀର ନିର୍ମଳ ହବ। ଯଦି ସେଇ ନିର୍ମଳ ଚନ୍ଦ୍ରକୁ ଆପଣ ଦର୍ଶନ କରିବେ। ବାପୁମାନେ ମା ମାନେ ଆଜି ଯେତେବେଳେ ଯାଉଛନ୍ତି ଗୋପାଙ୍ଗନା ମାନେ ନା ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି, ଆନନ୍ଦେ କଲ୍ୟାଣ କରନ୍ତି। ଯିଏ ଜଗତ କଲ୍ୟାଣକାରୀ, ଯିଏ ଜଗତକୁ କଲ୍ୟାଣ କଲା ବାଲା, ଆଜି ସେମାନେ ତାଙ୍କୁ କଲ୍ୟାଣ କରୁଛନ୍ତି। ପ୍ରଭୁ ଇଏ କୋଉ ନ୍ୟାୟ? ନା ଇଏ ନ୍ୟାୟ ଠିକ ନ୍ୟାୟ। ମୋ ଭକ୍ତ ମୋ ଉପରେ କୁସୁମାଞ୍ଜଳି ଦଉଛି, ମୋ ଭକ୍ତ ମୋ ଉପରେ ଫୁଲ ପକଉଛି, ଦୁବ ପକଉଛି, ଅସୁବିଧା ରହିଲା କୋଉଠି? ତେଣୁ ମୋ ଭକ୍ତକୁ ତ ମୁଁ ସଦାବେଳେ ଗ୍ରହଣ କରେ। ମୋ ଭକ୍ତ ମୋର ହଉଛି ଜୀବନ, ତାରି ପାଇଁ ତ ଏ ସଂସାର କ୍ଷେତ୍ରରେ ଖେଳାଳୀଳା କରିବାକୁ ମୁଁ ଆସେ। ସେଥିପାଇଁ ଆଜି କଣ ହେଲେ ନା ପରମପିତା ପରମବ୍ରହ୍ମ ପରମାତ୍ମା ସଚ୍ଚିଦାନନ୍ଦଙ୍କୁ ଏମାନେ ଆଶୀର୍ବାଦ କରୁଛନ୍ତି। ହେଲେ ସମସ୍ତେ ଦର୍ଶନ କଲା ବେଳେ ଗୋବିନ୍ଦ ଦର୍ଶନ କରିବା ପାଇଁ ପଳେଇ ଆସିଲେ ଶଙ୍କର ଭଗବାନ। ଓହୋ ହୋ, ଏମିତି କଥା ଇଏ। ଶଙ୍କର ଭଗବାନ ଯେତେବେଳେ ଆସିଛନ୍ତି, ପହଞ୍ଚିଛନ୍ତି କୋଉଠି ନା ଆପଣଙ୍କର ଗୋପଦାଣ୍ଡରେ ପହଞ୍ଚିଛନ୍ତି। ସେତେବେଳକୁ ମୋ କାହ୍ନା ଟିକେ ନିଦ୍ରିତ ଅବସ୍ଥାରେ ଅଛନ୍ତି। ସତେ ଯେମିତି କାହ୍ନାଙ୍କର ଆଖି ଲାଗିଯାଇଛି, ଶୋଇପଡ଼ିଛନ୍ତି। ତାଙ୍କୁ ଦର୍ଶନ କରିବେ କିଏ? ସେ ଭଗବାନ ବାଲ୍ମୀକେଶ୍ୱର ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆହା, ବୃଷଭ ପୃଷ୍ଠେ ଆଭାରି ବଡ଼ ଏକ ଜଟା, ବୃଷଭ ପୃଷ୍ଠେ ଆଭାରି ବଡ଼ ଏକ ଜଟାଧାରୀ, ବଡ଼ ଏକ ଜଟାଧାରୀ, ନୟନେ ପୂରେଛି ବାରି, ନୟନେ ପୂରେଛି ବାରି, ସାମବେଦ, ସାମବେଦ ଉଚ୍ଚ ସ୍ୱରେ ଭଣି, ହେ ଯଦୁମଣି, ଉଠ ଉଠ କୃଷ୍ଣ, ଉଠ କୃଷ୍ଣ ପାହିଲା ରଜନୀ। ଧନ ଉଠିଯା, ଦେଖୁନ ତତେ କିଏ ଦେଖିବାକୁ ଆସିଛନ୍ତି। ଆରେ ଉଠୁ। ଇଏ ଆଉ ଦର୍ଶନ କରିବାକୁ ଆସିବେ ବୋଲେ ବାବା ଦେଖିଲେ, କହିଲେ ଇଏ ତ ଅଜ୍ଞାନ ବାଳକ, ଜ୍ଞାନର ଭଣ୍ଡାର ଆଜି ଅଜ୍ଞାନ। କେତେ ସୁନ୍ଦର ଲେଖିଛନ୍ତି। ବୃଷଭ ପୃଷ୍ଠେ ଆଭାରି, ବୃଷଭ ପୃଷ୍ଠେ ଆଭାରି, ବଡ଼ ଏକ ଜଟାଧାରୀ, ବଡ଼ ଏକ ଜଟାଧାରୀ, ନୟନେ ପୂରେଛେ ବାରେ, ନୟନେ ପୂରେଛେ ବାରେ, ସାମ ବେଦ, ସାମ ବେଦ ଉଚ୍ଚ ସ୍ୱରେ ଭଣି,
ଯଦୁମଣି ଉଠ ଉଠ କୃଷ୍ଣ, ଉଠ ନୀତି ପାଣି ଯଦୁ,
ହରିବୋଲ।
ଉଠ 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 ନୀତି ପାଣି ରଜନୀ ଯଦୁମଣି।
ନା ଆମେ ତତେ ଦେଖିବାକୁ ଆସିଛୁ ବୋଧେ, ହେଲେ ମୁଁ ତତେ କାହାକୁ ଦେଖେଇ ଦେବିନି। ମା କହିଲେ ମୁଁ ତତେ କାହାକୁ ଦେଖେଇ ଦେବିନି। ଏ କେଡ଼େ ଲୌଲକ୍ୟ ଲୀଳା ବାବୁ ମାନେ ମା ମାନେ ଧ୍ୟାନ ଦେବେ। କୃଷ୍ଣଙ୍କୁ ଲୁଚେଇ ଦେଲେ। ପୂର୍ଣ୍ଣମାସୀ କହିଲେ ଆଲୋ ଯଶୋଦା, ଲୁଚେଇଲେ କଣ ହବ? ସେ କଣ ଲୁଚିଲା ଜିନିଷ ତାକୁ ଲୁଚେଇବୁ? ହଁ, ସେଇ ପରା ଜଣେ ବାବାଜୀ ତାଙ୍କର ଦର୍ଶନ କରିବା ପାଇଁ ଅଛନ୍ତି, ସିଏ କିଏ କେଜାଣି ଆମେ ଜାଣିନୁ, ହେଲେ ଦର୍ଶନ ପାଇଁ ତାଙ୍କର ମନ ଭାରି ଲାଳାୟିତ। କମ ସେ କମ ତୁ ଟିକେ ଦେଖା ନା ତୋ ପୁଅକୁ, ଆଉ ସେ ଧରିବା ପାଇଁ ଚାହୁଁଛନ୍ତି। ଆଲୋ ବାପା ମା, ସାପ ତା ବେକରେ, ଜଟା ଦାଢି, ଆଉ ପୁଣି ଭଭୂତ ବୋଳି ହେଇ, ମାନେ ବିଭୂତି ବୋଳି ହେଇଛି। ମୋ ପୁଅ ନାଇଁ ଲୋ ବାପା ମା, କଣ ହେଇଯିବ, ମୁଁ ତାକୁ କେବେ ଦେବିନି, ମୁଁ ତାକୁ ଧରିବାକୁ ଦେବିନି, ବରଂ ମୁଁ ଦର୍ଶନ କରିବା ତ ଦୂରର କଥା, ମହାରାଜଙ୍କୁ କହ ସିଏ ପଳେଇ ଯାଆନ୍ତୁ। ବ୍ରଜଦାଣ୍ଡକୁ ଯିଏ ଆସି କାହ୍ନାଙ୍କର ଦର୍ଶନ ନ କଲା, ବୃନ୍ଦାବନ ଯାଇ ବାଙ୍କେ ବିହାରୀଙ୍କର ଦର୍ଶନ ନ କଲା, ସେ କଣ ଦେଖିଲା ଯେ? ନୟା ବୃନ୍ଦାବନରେ ଆପଣଙ୍କର ଶ୍ୟାମାଶ୍ୟାମ ଧାମ ଆପଣ ଦେଖିବେ, ବୁଝା ପଡ଼ିଲା ନା ନାଇଁ? ଯୋଉଠି ବିରାଟ ମନ୍ଦିର ହେଇଛି ତାକୁ ଦେଖିବା ପାଇଁ ହଜାର ହଜାର ଲୋକ ଯାଉଛନ୍ତି। ବାବୁ, ସେ ମନ୍ଦିର ଦର୍ଶନରେ କିଛି ମୂଲ୍ୟ ନାହିଁ। ଆପଣ ମଥୁରା ବୁଲନ୍ତୁ, ସେଥିରେ କିଛି ନାହିଁ। ମହାପ୍ରଭୁଙ୍କ ଜନ୍ମଭୂମିକି ଯାଆନ୍ତୁ, କିନ୍ତୁ ସବୁଠାରୁ ଦର୍ଶନୀୟ ସ୍ଥାନ ଆଉ ଦର୍ଶନର ମଜା ମିଳେ ବାଙ୍କେ ବିହାରୀଙ୍କି ଦର୍ଶନ କଲେ। ଆଉ ଯଦି ମୁଁ ବୃନ୍ଦାବନ ଆସିଲି, ବାଙ୍କେ ବିହାରୀଙ୍କି ଦର୍ଶନ ନ କଲି, ଛନ୍ଦା ଚରଣକୁ ଦର୍ଶନ କଲି, ଆନନ୍ଦ କନ୍ଦକୁ ଦର୍ଶନ ନ କଲି, ମୋ ଜୀବନ ଧିକ୍। କହିବାର ତାତ୍ପର୍ଯ୍ୟ କମ ସେ କମ ମତେ ତାକୁ ଦର୍ଶନ ଦରକାର ବୋଲି ଶଙ୍କର ଭଗବାନ ଅଡ଼ି ବସିଲେ। ଯେତେବେଳେ ଶଙ୍କର ଭଗବାନ ଅଡ଼ି ବସିଲେ, ତ ବାଧ୍ୟ ହେବେ ଯଶୋଦା। ପୂର୍ଣ୍ଣମାସୀ କହିଲେ, ଦେଖ, ତୋ ପୁଅକୁ ସେ ଧରିବା ଦରକାର ନାହିଁ, ଟିକେ ତ ନା, ଆରେ ଟିକେ ଟିକେ ଦର୍ଶନ ଦେଇଦିଏ ନା। ବାବୁରେ, ଯେତେବେଳେ ଆପଣଙ୍କର ଶଙ୍କର ଭଗବାନ ଅନେଇଛନ୍ତି, ଯେ ଦର୍ଶନ ଦେବାକୁ ମନା କରିଦେଲେ, ତପସ୍ୟାରେ ବସିଗଲେ ଶଙ୍କର ଭଗବାନ। ଯେତେ ଦିନ ପର୍ଯ୍ୟନ୍ତ ତୋ ପୁଅକୁ ତୁ ମତେ ନ ଦେଖେଇବୁ, ଏ ଜାଗା ମୁଁ ଛାଡ଼ିବି ନାହିଁ। ବିତିଗଲା ବର୍ଷେ। ସତରେ କଣ ବର୍ଷେ ବିତିଗଲା? ଧ୍ୟାନସ୍ଥ ଶଙ୍କର ବିଲକୁଲ ଉଠୁନାହାନ୍ତି। ସମସ୍ତଙ୍କ ମନବୃତ୍ତି ଯେ ନା ନା, ବୁଢା ନ ଦେଖିଲେ ଇଏ ହଟ ଛାଡ଼ିବନି। ତେଣୁ ମା ନା ଦର୍ଶନ କରେଇଦେଲେ ଶଙ୍କର ଭଗବାନ। ଯେତେବେଳେ ଶଙ୍କର ଭଗବାନଙ୍କୁ ଦର୍ଶନ କରେଇଦେଲେ, ପ୍ରଭୁ ଯୋଗ ନିଦ୍ରା ଭାଙ୍ଗିଲା। କହିଲେ, ମା, ଏଇଥିପାଇଁ ମୁଁ ଆସିଥିଲି, ମୋର ଆଉ କିଛି ଦରକାର ନାହିଁ, ମୁଁ ଯାଉଛି। ଯେତେବେଳେ ଯାଉଛି ବୋଲି ଶବ୍ଦ ବାହାରି ପଡ଼ିଲା, ସେତେବେଳେ ନନ୍ଦ ବାବା ଜାଣିଗଲେ। କହିଲେ, ଆରେ ବାବୁ, ଯୋଉ ଜାଗାରେ ଦର୍ଶନ କରିବେ ବୋଲି ଅଡ଼ି ବସିଥିଲେ ବୃନ୍ଦାବନ ବିହାରୀଙ୍କର, ସେ ପବିତ୍ର ଜାଗାରେ ନିଜେ ବୃନ୍ଦାବନ ବିହାରୀ, ତାଙ୍କ ନାଁ ଗୋପେଶ୍ୱର ଦେଇଛନ୍ତି। କଣ ଦେଇଛନ୍ତି? ଗୋପେଶ୍ୱର। ସେଠି ଗୋପେଶ୍ୱର ଆଉ ନନ୍ଦେଶ୍ୱର ଦୁଇ ଭଗବାନ ଅଛନ୍ତି, ଶଙ୍କର ଭଗବାନ। ବୋଲ ଗୋପେଶ୍ୱର ଭଗବାନ କି।
ଜୟ।
ତେଣୁ ସଜ୍ଜନ ମାନେ, ଏବେ ନା ଯଶୋଦା କହିଲେ, ଏ ପୂର୍ଣ୍ଣମାସୀ, କିଛି ଦାନ ଦିଅ, ଯୋଗୀ ମୋ ଦ୍ୱାରକୁ ଆସିଥିଲେ, ମୋ ପୁଅକୁ କଲ୍ୟାଣ କରିଛନ୍ତି, ଦିଅ ନା କିଛି ଦାନ। କିନ୍ତୁ ମନା କଲେ ଶଙ୍କର। ଯୋଗୀ ହୋ ଗଏ ତେରେ ମାଲା ମାଲ, ଯଶୋଦା मैया दर्शन कर तेरे लाल।
जोगी हो गए तेरे माला माल,
जोगी हो गए, जोगी हो गए तेरे माला माल, यशोदा मैया दर्शन कर तेरे लाल।
जोगी हो गए तेरे माला माल, यशोदा मैया दर्शन कर तेरे लाल।
जोगी हो गए तेरे माला माल, जशोदा मैया दर्शन करे तेरे लाल। तेरे लाला को ना दर्शन करके जोगी बिल्कुल माला माल ही, ଆଉ ତାର କିଛି ଦରକାର ନାହିଁ, ତାର ଧନ ଦରକାର ନାହିଁ, ତାର ସମ୍ପତ୍ତି ଦରକାର ନାହିଁ। ଏମିତି ବେଳେ ବେଳେ ମଧ୍ୟ ଆପଣ ଦେଖିବେ ମହାତ୍ମା ମାନେ କିଛି ଇଚ୍ଛା କରନ୍ତିନି, କିଛି ଇଚ୍ଛା କରନ୍ତିନି, କେବଳ ମୋ ପ୍ରଭୁ ଦର୍ଶନର ଇଚ୍ଛା, ଆଉ କୌଣସି ଇଚ୍ଛା ସେମାନଙ୍କ ନିକଟରେ ନଥାଏ। ସଜ୍ଜନ ମାନେ, ଏପଟେ ସିନା ଗୋପପୁର ଖୁସି ହେଇଗଲା, ଗୋପପୁର ଆନନ୍ଦ ହେଇଗଲା, ନାଚିଲେ ଗୋପାଙ୍ଗନା ମାନେ, ସମସ୍ତେ ନାଚିଲେ, ପ୍ରେମ ଭରିଗଲା ଆନନ୍ଦ ଭିତରେ। ବାବୁ, ସେ ଆନନ୍ଦର ଛାଇ ତଳେ ଆଜି ସମସ୍ତେ ନାଚୁଛନ୍ତି। କଣ ନାଚିଲେ ସଜ୍ଜନ ମାନେ, ଆପଣ ଚିନ୍ତା କରନ୍ତୁ। ବୋଲି ଆନନ୍ଦ କନ୍ଦ ଭଗବାନ କି। ବାବୁ ମାନେ, ମା ମାନେ, ଆଜି ଆମେ ସ୍ଥିର ଚିତ୍ତରେ ଶୁଣୁଛେ ଭଗବାନଙ୍କର କଥା। ଯେତେବେଳେ ନାଚି ଉଠିଲେ କଣ କହିଲେ? ନନ୍ଦ କେ ଆନନ୍ଦ ଭଇ, ନନ୍ଦ କେ ଆନନ୍ଦ ଭଇ। ତାଳି।
नंद भयानंद भयो जय कन्हैया लाल की। नंद भयानंद भयो जय कन्हैया लाल की। नंद भयानंद भयो।
ବାବୁ ମାନେ, ମା ମାନେ, प्रेम से बोलिए। नंद घर आनंद भय जय कन्हैया लाल की।
नंद भयानंद भयो जय कन्हैया लाल की। नंद भयानंद भयो जय कन्हैया लाल की। नंद भयानंद भयो।
हंसिलियो घोड़ाइए, हंसिलियो